ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। କାହାର ହେବ ତିର୍ତ୍ତୋଲଗଡ଼, ତାହା ଆସନ୍ତାକାଲି ନିର୍ଣ୍ଣୟ କରିବେ ଭୋଟର। ସକାଳ 7ରୁ ସଂଧ୍ୟା 6ଟା ଯାଏଁ ଭୋଟ ପଡ଼ିବ ଏବଂ ଇଭିଏମ୍ରେ ସିଲ୍ ହେବ ମୋଟ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମତାଧିକାର ସାବ୍ୟସ୍ତ କରିବେ ପ୍ରାୟ 2,40,000 ଭୋଟର।
ତିର୍ତ୍ତୋଲରେ ପଡ଼ିବ ଭୋଟ, ସେଥିପାଇଁ 373 ପୋଲିଂ ବୁଥ୍ ପ୍ରସ୍ତୁତ। ମଇଦାନରେ ଅଛନ୍ତି ମୋଟ 9 ପ୍ରାର୍ଥୀ, ଆଉ ସେମାନଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 2,39,153 ଭୋଟର। ସେଥିମଧ୍ୟରୁ 1,24,168 ଜଣ ପୁରୁଷ ରହିଥିବା ବେଳେ 1,14,956 ହେଉଛନ୍ତି ମହିଳା। ଉପନିର୍ବାଚନକୁ କୋଭିଡ ସେଫ୍ କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ ଓ ଜିଲ୍ଲା ପ୍ରଶାସନ। ପୋଲିଂ ପାର୍ଟିରେ ଥିବା ସମସ୍ତ ଅଧିକାରୀଙ୍କୁ mask, sanitizer, gloves, face cover, PPE kit ଦିଆଯାଇଛି। ପ୍ରଥମେ ନିଜର ସୁରକ୍ଷା କରି ଭୋଟରଙ୍କୁ ସୁରକ୍ଷାର ସହିତ ସାମାଜିକ ଦୂରତ୍ୱ ବଜାୟ ରଖି ମତଦାନକୁ ଶେଷ କରିବାକୁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି।
ବର୍ତ୍ତମାନ ଯେଉଁ କୋଭିଡ ସିଚୁଏସନରେ ପ୍ରତ୍ୟେକ ସ୍ଥଳରେ ଆମକୁ କୋଭିଡ ଗାଇଡ଼ଲାଇନ୍ ମାନି କାର୍ଯ୍ୟ କରିବାକୁ ପଡ଼ିବ। ସମସ୍ତେ ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ, ହାତ ସାନିଟାଇଜ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ।
ଲୋକମାନେ କିଭଳି ଭାବରେ ସେମାନେ ମାସ୍କ ପିନ୍ଧି ଆସିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଥିପାଇଁ ମଧ୍ୟ ଆମକୁ ଆଗରୁ ତାଲିମ ଦିଆହେଇଥିଲା। ପଜିଟିଭ୍ କେସ୍ ଆଉ ଥର୍ମାଲ ସ୍କାନିଂରେ ଯେଉଁମାନଙ୍କର ଟେମ୍ପରେଚର ଅଧିକ ଆସିବ, ସେମାନଙ୍କୁ ଆମେ ଶେଷ ଗୋଟେ ଘଣ୍ଟା ପାଇଁ ବ୍ୟବସ୍ଥା ରଖିଛୁ।
କରୋନା ମହାମାରୀ ସଂକ୍ରମଣକୁ ରୋକିବାକୁ ପ୍ରଥମେ ଭୋଟରଙ୍କୁ ସାନିଟାଇଜର ଦିଆଯିବା ପରେ ଥର୍ମାଲ ସ୍କ୍ରିନିଂ କରାଯିବ। ଯଦି ସେମାନଙ୍କ ମଧ୍ୟରୁ କାହାର ତାପମାତ୍ରା ଅଧିକ, ତାହେଲେ ସେହି ବ୍ୟକ୍ତିଙ୍କୁ ୟେଲୋ ଟୋକନ ଦିଆଯିବ ଏବଂ ଅନ୍ୟମାନଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖି ବୁଥ୍ ଭିତରକୁ ଛଡ଼ାଯିବ।
ଭୋଟ ଦେବେ ଯାହାର ଟେମ୍ପରେଚର 37 ଡିଗ୍ରୀ ସେଲସିୟସରୁ ଅଧିକା ଥିବ, ତ ତାଙ୍କୁ ୟେଲୋ କଲର୍ ଟୋକନ୍ ଦିଆଯିବ। ୟେଲୋ କଲର୍ ଟୋକନ୍ ନେଇ ସେମାନେ କିଛି ସମୟ ବସିବେ। ଯଦି ପୁଣି ଥରେ ଟେମ୍ପରେଚର ଚେକ୍ କରାଯିବ। ଯଦି ଟେମ୍ପରେଚର 37 ଡିଗ୍ରୀରୁ 36 ଏମ୍ ଯଦି ଥିବ, ତ ସେମାନେ ଭୋଟ ଦେଇପାରିବେ। ଯଦି 37 ଡିଗ୍ରୀ ସେଲସିୟସରୁ ଅଧିକା ଥିବ ଟେମ୍ପରେଚର, ସେମାନଙ୍କୁ 5ଟା ବେଳେ ଭୋଟ ଦେବା ପାଇଁକା ତାଙ୍କୁ ଡକେଇବୁ, ସେମାନେ ଭୋଟ ଦେଇକି ଯିବେ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୁତୟନ ହୋଇଛନ୍ତି 21 ପ୍ଲାଟୁନ୍ ପୋଲିସ, 3 ପ୍ଲାଟୁନ୍ ସିଏପିଏଫ୍, 150ରୁ ଅଧିକ ଅଫିସର, 8 ଜଣ ଅତିରିକ୍ତ ଏସ୍ପି ଓ ଡିଏସ୍ପି। ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରବେଶ ପଥରେ ଚେକିଂ ଓ ମୋବାଇଲ ପେଟ୍ରୋଲିଂ ସହ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି।
ନର୍ମାଲ ବୁଥରେ ଯେଉଁଟା ହୋମଗାର୍ଡ଼ ଦିଆହେଇଛି, ସେନ୍ସିଟିଭ୍ ବୁଥରେ କନଷ୍ଟେବଲ, ଆଉ ଯେଉଁଟା ହାଇପର ସେନ୍ସିଟିଭ୍ ବୁଥ୍ और କ୍ରିଟିକାଲ ବୁଥରେ ଆମର CRPF ଦିଆହେଇଛି। और କିଛି ବୁଥରେ ୱେବକାଷ୍ଟିଂ और CCTV videography ବି ଆରେଞ୍ଜମେଣ୍ଟ ହେଇଛି।
ସକାଳ 7ଟାରୁ ଆରମ୍ଭ ହେବ ମତଦାନ ଏବଂ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ ଭୋଟିଂ ଏବଂ ଆସନ୍ତା 10 ତାରିଖରେ ଘୋଷଣା ହେବ ଫଳାଫଳ। ତିର୍ତ୍ତୋଲରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆସନ୍ତାକାଲି ହେବ ମତଦାନ। 6 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,26,582 ଭୋଟର। କୋଭିଡ କଟକଣା ଭିତରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ହେବ ଭୋଟ ଗ୍ରହଣ। ସବୁ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ ଆଉ ମତଦାନ ପାଇଁ 346ଟି ବୁଥର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସରିଛି ପ୍ରକ୍ରିୟା, ବୁଥ୍ ପ୍ରସ୍ତୁତ। ମଙ୍ଗଳବାର ସକାଳ 7ଟାରୁ ହେବ ମତଦାନ। 6 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,26,582 ଭୋଟର। ଏଥିପାଇଁ ଇଭିଏମ୍ ଓ ଅନ୍ୟ ଉପକରଣ ସହ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। କୋଭିଡ କଟକଣା ଭିତରେ 346ଟି ମତଦାନ କେନ୍ଦ୍ରରେ ହେବ ଭୋଟ ଗ୍ରହଣ। ପ୍ରତି ବୁଥକୁ ସାନିଟାଇଜ୍ କରାଯାଇଛି। ମତଦାନ କେନ୍ଦ୍ର ସାମ୍ନାରେ ଅଙ୍ଗନବାଡ଼ି ଓ ଏଏନ୍ଏମ୍ କର୍ମୀ ରହି ଭୋଟରଙ୍କ ତାପମାତ୍ରା ଯାଞ୍ଚ କରିବେ। ପରେ ହାତରେ ଗ୍ଲୋଭ୍ସ ପିନ୍ଧି ଭୋଟ ଦେବେ ଭୋଟର। ସାମାଜିକ ଦୂରତା ରକ୍ଷା ପାଇଁ ମତଦାନ କେନ୍ଦ୍ର ଆଗରେ ଗୋଲ ବୁଲାଯାଇଛି। ତାପମାତ୍ରା ଅଧିକ ଥିବା ଭୋଟରମାନେ ଅପରାହ୍ନରେ ପିପିଇ କିଟ୍ ପିନ୍ଧି ଭୋଟ ଦେବାର ବ୍ୟବସ୍ଥା ହୋଇଛି। ପ୍ରତି ପୋଲିଂ ପାର୍ଟି ପାଇଁ ସାନିଟାଇଜର, ଫେସ୍ ସିଲ୍ଡ ଓ ମାସ୍କ, ଗ୍ଲୋଭ୍ସର ବ୍ୟବସ୍ଥା କରାଯାଇଛି।
ଶେଷ ପର୍ଯ୍ୟାୟ ପ୍ରାୟତଃ ଫର୍ମ ଫିଲ୍ଅପ୍ ସବୁ କରିଛୁ। ଟେବୁଲରେ ଯାହା ଲେଖିବା କଥା ପ୍ରାୟ କାମ ଶେଷ କଲୁଣି। ଆଉ ପ୍ରବେଶ ପ୍ରସ୍ଥାନ ଇତ୍ୟାଦି ଯାହା ଯାହା ସବୁ ଲେଖିବା କଥା ତାହା ମଧ୍ୟ ସବୁ ଆମେ କାନ୍ଥରେ ମାରି ସାରିଲୁଣି।
ଆଉ ପର୍ଯ୍ୟାୟର ଶେଷ ପର୍ଯ୍ୟାୟରେ ଆସିଛନ୍ତି। ଆମର ସେକ୍ଟର ଅଫିସର, ପୋଲିସ ବାବୁ, ସାର୍ମାନେ, ଅଙ୍ଗନବାଡ଼ି, ଆଶାକର୍ମୀ ସମସ୍ତେ ଯେ ଯାହାର କାମ ସୁଚାରୁ ରୂପେ ଚଲାଉଛନ୍ତି, ସଦାସର୍ବଦା ଆମ ସହିତ କୋଅପରେସନ୍ କରୁଛନ୍ତି।
ସାନିଟାଇଜେସନର ବ୍ୟବସ୍ଥା କରାଯାଇଛି। ଆମର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ସବୁ ଅଛନ୍ତି, ଆଉ ବିଶେଷ କରି ବିଏଲ୍ଓ ଏବଂ ଭଲେଣ୍ଟିୟର ଷ୍ଟୁଡେଣ୍ଟସ୍ ଆଉ ଟିଚର୍ସମାନଙ୍କୁ ମଧ୍ୟ ଏନଗେଜ୍ କରାଯାଇଛି। ଏଠି ସମସ୍ତେ ଆସିବେ, ଗ୍ଲୋଭ୍ସ ତାଙ୍କୁ ଗୋଟେ ଗୋଟେ ଗ୍ଲୋଭ୍ସ ଦିଆଯିବ, ସାନିଟାଇଜେସନ ଦିଆଯିବ ଏବଂ ତାଙ୍କ ଥର୍ମାଲ ସ୍କାନିଂ କରାଯିବ। ତାପରେ ସେମାନେ ଏଣ୍ଟ୍ରି କରିବେ ଭୋଟ ଦେବା ପାଇଁ।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଥିବା 85ଟି ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ 5 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 22 ଜଣ ଇନ୍ସପେକ୍ଟରଙ୍କ ସମେତ 9 ପ୍ଲାଟୁନ୍ ସିଏପିଏଫ୍, 26 ପ୍ଲାଟୁନ୍ ଓଏସ୍ଏପି, 31ଟି ମୋବାଇଲ ପାର୍ଟି, 10 ଜଣ ସେକ୍ଟର ଅଫିସରଙ୍କୁ ନିଯୁକ୍ତ କରାଯାଇଛି।
ସବୁ ପ୍ରକାର ପଦକ୍ଷେପ ବହୁ ଆଗରୁ ପ୍ରିପାରେସନ୍ ଚାଲିକିରି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ଅଲରେଡ଼ି ଆମେ ଆମର ପୋଲିଂ ପାର୍ଟି ବି ପହଞ୍ଚି ଯାଇଛନ୍ତି ସବୁ ବୁଥରେ ସେଫଲି ଏବଂ ସେମାନେ ତାଙ୍କର କାମ ବି ଆରମ୍ଭ କରିସାରିଲେଣି। ଆପଣ ବୁଥ୍ ଆରେଞ୍ଜମେଣ୍ଟ ବି ସରିଛି, ଖାଲି ଅପେକ୍ଷା କାଲିକୁ।
ନିର୍ବାଚନ ପୂର୍ବରୁ କେତେକ ସ୍ଥାନରେ ହିଂସା ଦେଖାଦେଇଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ କରିବାକୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ କଟକଣା ଭିତରେ ହେବ ମତଦାନ। ଭୋଟରଙ୍କ ସୁବିଧା ପାଇଁ ଏଥର ବୁଥ୍ ସଂଖ୍ୟାରେ ବୃଦ୍ଧି କରାଯାଇଛି। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଦେବେ ଭୋଟ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ତିର୍ତ୍ତୋଲରେ ବୁଥ୍ ସଂଖ୍ୟା 265ରୁ 373କୁ ବୃଦ୍ଧି କରାଯାଇଛି। ଏପଟେ ବାଲେଶ୍ୱରରେ 198ରୁ 346କୁ ବୃଦ୍ଧି ପାଇଛି ବୁଥ୍ ସଂଖ୍ୟା। ମତଦାନ ବେଳେ ଭୋଟରଙ୍କୁ ମିଳିବ ହ୍ୟାଣ୍ଡ ଗ୍ଲୋଭ୍ସ। ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧି ଭୋଟ ଦେବେ ଭୋଟର। ମତଦାନ କେନ୍ଦ୍ରଗୁଡ଼ିକର ସାନିଟାଇଜେସନ କରାଯାଇଛି। ମତଦାନ ପୂର୍ବରୁ ସବୁ ଭୋଟରଙ୍କର ସ୍କ୍ରିନିଂ କରାଯିବ। କୋଭିଡ ଲକ୍ଷଣ ନଥିବା ଭୋଟରଙ୍କୁ ମତଦାନ ପାଇଁ ଅନୁମତି ମିଳିବ। ତାପମାତ୍ରା ଅଧିକ ଥିଲେ ଟୋକନ ଦିଆଯିବା ସହ ଅପରାହ୍ନ 5ଟା ପରେ ଭୋଟିଂ ପାଇଁ ଅନୁମତି ମିଳିବ। ଦିବ୍ୟାଙ୍ଗ ଭୋଟରଙ୍କୁ ମତଦାନ କେନ୍ଦ୍ରକୁ ଆଣିବା ସହ ହ୍ୱିଲ୍ ଚେୟାରରେ ବ୍ୟବସ୍ଥା ହୋଇଛି। ସବୁ ପୋଲିଂ ଅଧିକାରୀ କୋଭିଡ କିଟ୍ ପିନ୍ଧିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଲୋକଙ୍କ ହାତ ଧୋଇବା, ସାନିଟାଇଜେସନ ପାଇଁ ରହିବେ ଆଶାକର୍ମୀ। ବାଲେଶ୍ୱରରେ 86ଟି, ତିର୍ତ୍ତୋଲରେ 155 ବୁଥ୍ ସମ୍ବେଦନଶୀଳ ଚିହ୍ନଟ ହୋଇଛି। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ସବୁ ସ୍ଥାନରେ ସିସିଟିଭି, ଭିଡିଓଗ୍ରାଫି, ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 90 ପ୍ଲାଟୁନ୍ ଫୋର୍ସ, 250 ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି।
ବାଲେଶ୍ୱରରେ 86 critical police polling station ଅଛି, ଯେଉଁଠି ବିଭିନ୍ନ କାରଣରୁ ପାଷ୍ଟରେ କି ପ୍ରେଜେଣ୍ଟ ଟାଇମ୍ରେ ବେଶୀ ସେଠି ଟେନସନ୍ ହେବାର ସମ୍ଭାବନା ରହୁଛି। ସେମିତି ତିର୍ତ୍ତୋଲରେ 155ଟା ଏମିତି କ୍ରିଟିକାଲ ବୁଥ୍ ଆଇଡେଣ୍ଟିଫାଏ କରାହେଇଛି। ଏସବୁ ପୋଲିଂ ଷ୍ଟେସନକୁ କଭର କରିବା ପାଇଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଆଉ ତା ସାଙ୍ଗରେ ୱେବକାଷ୍ଟିଂ, ମାଇକ୍ରୋ ଅବଜର୍ଭର, ଭିଡ଼ିଓଗ୍ରାଫି ଆଉ ସିସିଟିଭି କଭରେଜ ବ୍ୟବସ୍ଥା ଅଛି। ସିସିଟିଭି କଭରେଜ, ଭିଡ଼ିଓଗ୍ରାଫି, ଯଦି କୋଉଠି କିଛି ଅସୁବିଧା ହେଲେ ତ ଆମେ ପରେ ତା ରେକର୍ଡିଂ ମଧ୍ୟ ଦେଖିପାରିବୁ। 90 platoon police force with 250 officers ଆଉ 6 company central arm police force deploy କରାଯାଇଛି। ବିକଲାଙ୍ଗ ଭୋଟର ପାଇଁ, ପର୍ସନ ୱିଥ୍ ଡିସେବିଲିଟି ଯେ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ବୁଥରେ ଜଣେ ଭଲେଣ୍ଟିୟର ଆଉ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ତାଙ୍କୁ ଘରୁ ଆଣିବା ପାଇଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି, ବାହନ ପାସ୍ ଦିଆଯାଇଛି।
ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରବିବାର ସରିଲା ପ୍ରଚାର। 17ଟି ଜିଲ୍ଲାର 94ଟି ଆସନରେ ନଭେମ୍ବର 3ରେ ହେବ ଭୋଟ ଗ୍ରହଣ। ଏଥିରେ ନିର୍ଦ୍ଧାରଣ ହେବ 1464 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଆଉ ଏମାନଙ୍କ ମଧ୍ୟରେ ତେଜସ୍ୱୀ ଓ ତେଜ ପ୍ରତାପଙ୍କ ସମେତ ବହୁ ବଡ଼ ବଡ଼ ନେତା ବି ଅଛନ୍ତି।
एक युवराज अब जंगल राज के युवराज से आकर के मिल गया।
इस बार जनता उनको रिटायर करने जा रही है।
जो उत्तर प्रदेश में डबल डबल युवराज का हुआ, वो ही बिहार में डबल डबल युवराज और स्पेशली जंगल राज के युवराज का होने वाला है।
ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିହାର ପ୍ରସ୍ତୁତ।
इतने दिनों से, इतने सालों से नौकरियां रिक्त क्यों पड़ी हुई हैं?
बहुत लोगों को सेवा से कोई मतलब नहीं है, मेवा से मतलब रहता है, इसलिए जरा सचेत रहिएगा।
ଦ୍ୱିତୀୟ ପର୍ଯ୍ୟାୟରେ ନେତାଙ୍କ ଦମ୍, ପ୍ରତିଜ୍ଞା ଓ ପ୍ରତିଶ୍ରୁତିର ଅଭିଯାନ ଓ କଡ଼ା ବୟାନବାଜି ତ ଖୁବ୍ ହେଲା। ଏବେ ଜନତାଙ୍କ ପାଳି। ଜନତା ସମସ୍ତଙ୍କୁ ଶୁଣିଲେ, ସମସ୍ତଙ୍କୁ ପରଖିଲେ। ଏବେ ଭୋଟ ଦେଇ ବିହାର ଉଜ୍ଜଳ ଭବିଷ୍ୟତ ଗଢ଼ିବାର ସମୟ। ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ 17ଟି ଜିଲ୍ଲାର 94ଟି ଆସନରେ ହେବ ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି 1464 ଜଣ ପ୍ରାର୍ଥୀ। ଏମାନଙ୍କ ଭାଗ୍ୟର ଫଇସଲା କରିବେ ଭୋଟର।
ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 94ଟି ଆସନରେ ନିର୍ବାଚନ ହେଉଛି, ସେ ଆସନରେ 2015 ନିର୍ବାଚନର ଫଳାଫଳ କଥା କହିଲେ ସବୁଠୁ ଅଧିକ 33ଟି ଆସନରେ ଆରଜେଡି ଓ 30ଟି ଆସନରେ ଜିତିଥିଲେ ଜେଡିୟୁ ପ୍ରାର୍ଥୀ। ବିଜେପିକୁ 20 ଓ କଂଗ୍ରେସ ଖାତାକୁ ଯାଇଥିଲା 7ଟି ଆସନ। ଏଲଜେପିକୁ 2ଟି, ସିପିଆଇଏମ୍ଏଲ୍କୁ ଗୋଟିଏ ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ତେବେ 2020ର ରାଜନୈତିକ ଚିତ୍ର 2015 ଠାରୁ ପୂରାପୂରି ଅଲଗା। 2015ରେ ଆରଜେଡି, ଜେଡିୟୁ ଓ କଂଗ୍ରେସ ଏକା ସାଙ୍ଗରେ ମହାମେଣ୍ଟରେ ଥିଲେ। ସେତେବେଳେ 70ଟି ଆସନରେ ମହାମେଣ୍ଟ, ଏଲଜେପି ସମେତ ଏନଡିଏକୁ 22ଟି ଆସନରେ ମିଳିଥିଲା ସଫଳତା। ମହାମେଣ୍ଟ ଭାଙ୍ଗିବା ପରେ ଏବେ ବଦଳି ଯାଇଛି ସମୀକରଣ। ମହାମେଣ୍ଟ ବଦଳରେ ଜେଡିୟୁ ଏଥର ଏନଡିଏରେ ସାମିଲ ହୋଇଛି। ଏଲଜେପି ଏନଡିଏ ଠାରୁ ଅଲଗା ହୋଇଯାଇଛି। ମେଣ୍ଟ ଓ ରାଲି ମାଧ୍ୟମରେ ନେତାମାନେ ନିଜ ନିଜ ଗୋଟି ଚଳାଇ ଦେଇଛନ୍ତି। ଏବେ ବଲ୍ ଜନତାଙ୍କ କୋର୍ଟରେ। Bureau report, news 18 Odia.
ଆଶ୍ଚର୍ଯ୍ୟ, ଅବିଶ୍ୱସନୀୟ, ତଥାପି ସତ। ପାକିସ୍ତାନ ଲାହୋର ଜେଲ୍ରେ 20 ବର୍ଷ ବନ୍ଦୀ ଜୀବନ କଟାଇବା ପରେ ଭାରତ ଫେରିଛନ୍ତି ସୁନ୍ଦରଗଡ଼ କୁତ୍ରାର ଜଣେ ବ୍ୟକ୍ତି ବିର୍ଜୁ। ଅମୃତସରରେ କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ନିଜ ଭିଟାମାଟିକୁ ଫେରିବେ। ବିର୍ଜୁଙ୍କ ଘର ବାହୁଡ଼ା ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସାଥୀ ସମ୍ପର୍କୀୟ। ପୋଲିସଠାରୁ ଫଟୋ ଦେଖିବା ପରେ ବିଶ୍ୱାସ କରିଛନ୍ତି।
ପାକିସ୍ତାନ ଜେଲରେ 20 ବର୍ଷ, ଭାରତ ଫେରିଲେ ସୁନ୍ଦରଗଡ଼ କୁତ୍ରାର ବିର୍ଜୁ। ସପ୍ତାହ ପରେ ଅମୃତସରରୁ ଫେରିବେ ନିଜ ଗାଁକୁ। ଭଲ କରି ଦେଖନ୍ତୁ ଏ ଚେହେରାକୁ। ଏ ହେଉଛନ୍ତି ସୁନ୍ଦରଗଡ଼ କୁତ୍ରା ବ୍ଲକ କଟଙ୍ଗ ଜାଙ୍ଗରଟୋଲି ଗାଁର ବିର୍ଜୁ କୁଲୁ। ବିର୍ଜୁଙ୍କ ସହ ଯାହା ଘଟିଛି ତାହା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ଦୁଃଖଦାୟକ। ମାନସିକ ଅନଗ୍ରସର ବିର୍ଜୁଙ୍କୁ ଯେତେବେଳେ 25 ବର୍ଷ ହୋଇଥିଲା, ସେ ଘର ଛାଡ଼ି ପଳାଇଥିଲେ। ଭୁଲବଶତଃ ପ୍ରବେଶ କରିଥିଲେ ପାକିସ୍ତାନ ସୀମାରେ, ଆଉ ତାଙ୍କୁ ବାନ୍ଧି ନେଲା ପାକିସ୍ତାନ ପୋଲିସ। ପ୍ରାୟ 20 ବର୍ଷ ଧରି ଲାହୋର ଜେଲରେ ବନ୍ଦୀ ହୋଇ ରହିଲେ ବିର୍ଜୁ। ଗତ ଅକ୍ଟୋବର 26ରେ ବିର୍ଜୁଙ୍କୁ ଭାରତ ପ୍ରତ୍ୟର୍ପଣ କରିଛି ପାକିସ୍ତାନ। ଏବେ ବିର୍ଜୁ ପଞ୍ଜାବ ଅମୃତସର ନାରାୟଣଗଞ୍ଜରେ କ୍ୱାରେଣ୍ଟାଇନରେ ରହିଛନ୍ତି। କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ସହଯୋଗରେ ବିର୍ଜୁଙ୍କୁ ତାଙ୍କ ଗାଁକୁ ଫେରାଇ ଅଣାଯିବ।
ବେସ୍ଡ ଅନ୍ that information ଆମକୁ ଯେଉଁ ଆଡ୍ରେସ୍ ଦିଆହେଇଥିଲା, ତାକୁ ଆଡ୍ରେସ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆମର ଲୋକାଲ ପୋଲିସର ଟିମ୍ ତାଙ୍କ ଘରକୁ ଯାଇଥିଲା ଆଣ୍ଡ ଆଇଡେଣ୍ଟିଫିକେସନ୍ ପରେ ତାଙ୍କ ଭଉଣୀ ସହିତ କଥା ହେଲା ପରେ ଫଟୋ ଦେଖେଇକି ତାଙ୍କୁ କନଫର୍ମ କରାହେଇଥିଲା କି ସେ ସେଇ ବ୍ୟକ୍ତି ଜଣକ ବୋଲି। ବର୍ତ୍ତମାନ ଆମେ ଯଥାସମ୍ଭବ ଚେଷ୍ଟା ଲଗେଇଛୁ କି ତାଙ୍କୁ ଅମୃତସରରୁ କେମିତି ଏଠିକି ନେଇକି ଆସିପାରିବୁ।
ୱାଘା ବର୍ଡର କ୍ରସ୍ କରିକି ଆସିଲେ, ଅମୃତସରରେ ଆସିଲେ, 26 ତାରିଖ ଅଛନ୍ତି। ତାଙ୍କ ସହିତ ଆଉ ଇଣ୍ଡିଆନ୍ ପ୍ରିଜନର ଆଉ 4 ଜଣ ଅଛନ୍ତି, କିନ୍ତୁ ଓଡ଼ିଶାର କୁତ୍ରାର ଜଣେ ଅଛନ୍ତି ବିର୍ଜୁ କାଲୋ। ସେ ଅନେକ ବର୍ଷ ପୂର୍ବରୁ ଯାଇଥିଲେ। ଆମେ ଏବେ ଖବର ପାଇଛୁ ଡିଷ୍ଟ୍ରିକ୍ଟ ପ୍ରଶାସନ ବର୍ତ୍ତମାନ ବହୁତ ତତ୍ପର ହେଇ ଉଠିଛନ୍ତି। ଆମେ ଯଥାଶୀଘ୍ର ଆମେ ତାଙ୍କୁ ଫେରିଆଣିବୁ। ଜଣେ ସ୍ପେଶାଲ ଅଫିସର ଯିବେ, ତାଙ୍କୁ ଆଣିକିରି ଆସିବେ।
2 ଦଶନ୍ଧି ପରେ ଘର ବାହୁଡ଼ା, ଏକଥା ବିଶ୍ୱାସ କରିପାରୁନାହାନ୍ତି ବିର୍ଜୁଙ୍କ ସମ୍ପର୍କୀୟ। କାରଣ 20 ବର୍ଷ ଭିତରେ ଅନେକ କିଛି ଘଟିଯାଇଛି। ଆଖି ବୁଜି ଦେଇଛନ୍ତି ବିର୍ଜୁଙ୍କ ବାପା ମା। ଜାଙ୍ଗରଟୋଲି ଗାଁରେ ବିର୍ଜୁଙ୍କ ପରିବାର କହିଲେ କେବଳ ତାଙ୍କ ଭଉଣୀ, ଭିଣୋଇ ଓ ଭାଣେଜୀ। ମୋବାଇଲରେ ଫଟୋ ଦେଖି ବିର୍ଜୁଙ୍କୁ ଚିହ୍ନିଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ସମସ୍ତେ ଏବେ ଚାହିଁ ବସିଛନ୍ତି ବିର୍ଜୁଙ୍କ ଫେରିବା ବାଟକୁ।
ଛୋଟବେଳେ ତ ମୋ ସେଇ 8-9 ବର୍ଷ ହେଇଥିବ, ସେତେବେଳେ ମୁଁ ତାକୁ ଦେଖିଥିଲି। ସଙ୍ଗେ ବୁଲୁଥିଲୁ, ଖେଲୁଥିଲୁ। ସେ ବଡ଼ ଥିଲେ ସେତେବେଳେ, ସେ ବାହାରିକିରି ଚାଲି ଯାଇଛନ୍ତି। ଛୋଟବେଳେ ଦେଖିଥିଲି।
ସେ ମୋର୍ ଦିଦି ଭାଟୁ ଘର ଗଲା, ତାପରେ କେନେ ଦିଦି ଭାଟୁ ଘର ଆମେ ଖୋଜିକି ଗଲୁ, ସେନେ ନିହି ହେଲେ ସେ ପଲେଇଗଲା। ଆମେ ଭାବୁଥିଲୁ କି ସରିଗଲା କହିକରି। ଏଖେନ୍ ଭଲ ଲାଗୁଛେ, ଏଖେନ୍ ଆସୁଛି, ଖୁସି ଲାଗୁଛି।
ଯେତେବେଳେ ଜାଣିଲି ସେ ଆସୁଛନ୍ତି, ଆମକୁ ବହୁତ ଭଲ ଫିଲ୍ ହେଉଛି ଆଉ ବହୁତ ଭଲ କି ଏତେ ବର୍ଷ ପରେ ଯେଉଁ ଲୋକଟାକୁ ଆମେ ଦେଖିନଥିଲୁ ସେ ଆସୁଛନ୍ତି। ଆମ ଗାଁ ସମସ୍ତେ ବହୁତ ଖୁସି ଅଛୁ।
ଗାଁକୁ ଫେରିବେ ବିର୍ଜୁ, ଖୁସିରେ ନାଚୁଛନ୍ତି ସାଥୀ ସମ୍ପର୍କୀୟ। ଏଥର ଆଉ ପାଖରୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ସିନେ ଆକାଶରୁ ଲିଭିଗଲା ଆଉ ଏକ ସୁଦୀପ୍ତ ନକ୍ଷତ୍ର। ଶେଷ ନିଦ୍ରାରେ ଶୋଇଗଲେ ଓଲିଉଡର ଶୋମ୍ୟାନ୍ ରାଜୁ ମିଶ୍ର।
72 ବର୍ଷ ବୟସରେ ହୃଦଘାତରେ ଆଖି ବୁଜିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ବିଶିଷ୍ଟ ସିନେମାଟୋଗ୍ରାଫର ତଥା ନିର୍ଦ୍ଦେଶକ। ତାଙ୍କ ବିୟୋଗରେ ଲୁହ ଝରାଉଛି ଓଲିଉଡ୍ ଜଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି ରାଜୁ ମିଶ୍ରଙ୍କ ଶେଷକୃତ୍ୟ। କ୍ୟାମେରାମ୍ୟାନ୍ରୁ କ୍ୟାରିୟର, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏମିତି କୌଣସି କ୍ଷେତ୍ର ନଥିଲା ଯେଉଁଥିରେ ସେ ଛାଡ଼ି ଯାଇ ନଥିଲେ ଛାପ। ସିନେମାଟୋଗ୍ରାଫିର ଶୀର୍ଷ ଛୁଇଁବା ସହ ନିର୍ଦ୍ଦେଶନା, ସଙ୍ଗୀତ ନିର୍ଦ୍ଦେଶନା, ଚିତ୍ରନାଟ୍ୟ, କାହାଣୀ, ସଂଳାପ ଏବଂ ଶୋ କମ୍ପୋଜର କ୍ଷେତ୍ରରେ ମଧ୍ୟ ଦେଖାଇଥିଲେ ଅସମ୍ଭବ ଦକ୍ଷତା। ଓଡ଼ିଆ ସିନେ ଜଗତର ସେ ବିଶିଷ୍ଟ ସିନେମାଟୋଗ୍ରାଫର ଓ ନିର୍ଦ୍ଦେଶକ ରାଜୁ ମିଶ୍ର ଆଉ ନାହାନ୍ତି। 72 ବର୍ଷ ବୟସରେ ଜଟଣୀ ଗୋପବନ୍ଧୁ ନଗର ବାସଭବନରେ ଶେଷ ନିଦ୍ରାରେ ଶୋଇଯାଇଛନ୍ତି ଓଲିଉଡର ଭେଟରାନ୍ ଶୋ ମ୍ୟାନ୍ ରାଜୁ ମିଶ୍ର। ପରିବାର ଲୋକ କହିଛନ୍ତି, ସୋମବାର ପୂର୍ବାହ୍ନ 11:30ରେ ପାଖ ବ୍ୟାଙ୍କକୁ ଯାଇ ଘରକୁ ଫେରିଥିଲେ ରାଜୁ ମିଶ୍ର। ଆଉ ଘରେ ବସିଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନିଆଯାଉଥିବା ବେଳେ ବାଟରେ ତାଙ୍କର ଦେହାନ୍ତ ହୋଇଥିଲା। ଏ ଖବର ପାଇ ଜଟଣୀ ବାସଭବନକୁ ଛୁଟିଥିଲା ସାଥୀ, ଶୁଭେଚ୍ଛୁ ଓ ସମ୍ପର୍କୀୟଙ୍କ ସୁଅ। ଶୋକରେ ଡୁବି ଯାଇଥିଲା ପୁରା ଓଲିଉଡ।
ସେ ଡ୍ରାଇଭର ସାଙ୍ଗରେ କ'ଣ ପାଟିତୁଣ୍ଡ ତାଙ୍କର ହେଇଗଲା। ସେଇଠୁ ନିଜେ ଡ୍ରାଇଭରକୁ କହିଲେ, ତୁ ଆଜିଠୁ ଚାକିରି ମୁଁ ଗାଡ଼ି ନେଇକି ଯାଉଛି। ଗାଡ଼ି ଧରିକି ପଳେଇ ଆସିଲି ଘରକୁ। ଆସିଲା ପରେ ସୋଫା ଉପରେ ବସିଗଲେ, କହିଲେ ମୋତେ ହାର୍ଟ ଆଟାକ୍ ଅଛି। ହାର୍ଟ ଆଟାକ୍ ହେଲେ ତାକୁ ସର୍ବିଟ୍ରେଟ୍ ଦିଅନ୍ତି, ନାନୀ ତାକୁ ସର୍ବିଟ୍ରେଟ୍ ଦେଲେ, ସର୍ବିଟ୍ରେଟ୍ କିଛି କାମ କଲାନି।
ପିଲାଦିନରୁ ଆମର ଏତେ ବନ୍ଧୁତା ଥିଲା ଯେ ତାର ଚଳଚ୍ଚିତ୍ର ଜଗତରେ ଯେକୌଣସି ଘଟଣା ସେ ମୋ ଆଗରେ ଲୁଚେଇ ରଖେନି। ତେଣୁ ମୁଁ ସେ ସବୁ କହିଛି ଏବଂ ବର୍ତ୍ତମାନ ତାର ଗର୍ଜନ ବନ୍ଦ ହେଇଯାଇଛି। ସେଇଟା ମୋତେ ଏତେ ଦୁଃଖ ଦେଉଛି ମୁଁ କହିପାରୁନି, କାରଣ ସେ କୌଣସି ମୁହୂର୍ତ୍ତରେ ନିଜେ ଚୁପ୍ ରହେ ନାହିଁ, କୌଣସି ଇମ୍ପରଫେକ୍ଟ ଜିନିଷ ସେ କରେ ନାହିଁ କିମ୍ବା ତାକୁ ପ୍ରଶ୍ରୟ ଦିଏ ନାହିଁ।
ଜଣେ ବିଜ୍ଞାନର ଛାତ୍ର କଳାରେ ଏଭଳି ପାରଦର୍ଶୀ ହୋଇପାରିବେ କେହି କେବେ କଳ୍ପନା କରିନଥିଲେ। ବିଏସ୍ସି ପରେ 1977ରେ ପୁନେ ଏଫ୍ଟିଆଇରୁ ସିନେମାଟୋଗ୍ରାଫି କଲେ। ଚଳଚ୍ଚିତ୍ରର ନିଶା ଏମିତି ଘାରିଥିଲା ଯେ ଓଲିଉଡ୍ରେ ସିଧାସଳଖ ମାରିଲେ ଏଣ୍ଟ୍ରି। ସିନେମାଟୋଗ୍ରାଫିରେ ତାଙ୍କର ପ୍ରଥମ ସିନେମା ଥିଲା ମୁହୂର୍ତ୍ତ। 1980ର ଏହି ସିନେମା କିନ୍ତୁ ରିଲିଜ୍ ହୋଇପାରିନଥିଲା। 1981ରେ ଉଲ୍କା ଫିଲ୍ମରେ ସିନେମାଟୋଗ୍ରାଫି ସହ ନିର୍ଦ୍ଦେଶନା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଏକାବେଳକେ ପାଞ୍ଚ ପାଞ୍ଚଟି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ହାତେଇଥିଲେ ରାଜୁ ମିଶ୍ର। ଏହାପରେ ତାଙ୍କ ଓଲିଉଡ ଯାତ୍ରାରେ ଆଉ ଲାଗିନଥିଲା ବିରାମ। ଆରମ୍ଭ ହୋଇଯାଇଥିଲା ରାଜୁଙ୍କ ରାଜ। ମାୟା ମୃଗ, ଜନନୀ, ଜଗା ହାତରେ ପଘା, ମମତା ମାଗେ ମୂଲ, ଜୋର ଜାର ମୁଲକ ତାର, ଏଇ ଆମ ସଂସାର, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ଏମିତି 23ଟି ସିନେମାରେ ସିନେମାଟୋଗ୍ରାଫି ସହ 12ଟି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାଜୁ ମିଶ୍ର। 13ଟି ସିନେମାରେ ଲେଖିଛନ୍ତି କାହାଣୀ। 2ଟି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ସହ 3ଟି ସିନେମାର ଶୋ କମ୍ପୋଜର ବି ରହିଛନ୍ତି। ରାଜୁ ମିଶ୍ରଙ୍କୁ ବାଦ୍ ଦେଇ 90 ଦଶକର କୌଣସି ସିନେମା କଥା ଚିନ୍ତା କରିହେବନି, ଯେଉଁଥିପାଇଁ ରାଜ୍ୟ ଚଳଚ୍ଚିତ୍ର କ୍ଷେତ୍ରର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ସହ ଅନେକ ରାଜ୍ୟ ଓ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବିମଣ୍ଡିତ ହୋଇଛନ୍ତି ରାଜୁ ମିଶ୍ର। କେବଳ ଓଡ଼ିଆ ଭାଷା ନୁହେଁ, ଆସାମର ଭାଷା ଅହମିଆରେ ବି 10ରୁ ଅଧିକ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି, ଯାହା ଭିତରୁ 6ଟି ଅହମିଆ ଫିଲ୍ମକୁ ମିଳିଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର।
ମୁଁ ତାଙ୍କ ସହିତ ଦୀର୍ଘ ବର୍ଷ ଧରି ସହକାରୀ ଭାବରେ କାମ କରି ଆସୁଥିଲି। ଯିଏ ନିଜେ ଗୋଟେ ରାଜା ସ୍ୱଭାବରୁ।
କିନ୍ତୁ ଏକାଧାରରେ କହିବାକୁ ଗଲେ, ଯେମିତି ସମସ୍ତେ ବି ଜାଣନ୍ତି, ସେ ଗୋଟେ ଅନୁଷ୍ଠାନ, ଗୋଟେ ଅଡ଼ିଓ ଭିଜୁଆଲ କ୍ରିଏଟିଭ୍ ମିଡ଼ିୟମରେ ଜିନିୟସ୍। ଜିନିୟସ୍ ଏଇଥିପାଇଁ ଯେ ପ୍ରତ୍ୟେକଟି ଯେଉଁ ଡିଭିଜନ ଅଛି, ପ୍ରତ୍ୟେକ ଯେଉଁ ଆସ୍ପେକ୍ଟସ୍ ଅଫ୍ ଫିଲ୍ମ ମେକିଂ, ସେଥିରେ ସେ ଥରୋ ଥିଲେ।
ବିଶିଷ୍ଟ ସିନେ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସିନେମାରେ ରାଜୁ ମିଶ୍ର ଛାଡ଼ିଯାଇଥିବା ଛାପ ତାଙ୍କୁ ସର୍ବଦା ଅବିସ୍ମରଣୀୟ କରି ରଖିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଖ୍ୟାତନାମା ସିନେ ନିର୍ଦ୍ଦେଶକଙ୍କ ବିୟୋଗରେ ମର୍ମାହତ। ଟ୍ୱିଟ୍ରେ କହିଛନ୍ତି, 90 ଦଶକରେ ଅନେକ ସୁପରହିଟ୍ ସିନେମାର ନିର୍ଦ୍ଦେଶନା ଦେଇ ସ୍ୱତନ୍ତ୍ର ପରିଚିତି ପାଇଥିଲେ ରାଜୁ ମିଶ୍ର।
ତାଙ୍କ ବିୟୋଗ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ। ଜଟଣୀରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା ଓ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ରାଜୁ ମିଶ୍ରଙ୍କ ମର ଶରୀରକୁ ସଂସ୍କାର କରାଯାଇଛି। ତାଙ୍କ ସାନ ପୁଅ ପୁନୀତ ମିଶ୍ର ମୁଖ୍ୟାଗ୍ନି ଦେଇଛନ୍ତି। ସ୍ୱର୍ଗଦ୍ୱାରରେ ଶେଷ ଦର୍ଶନ ପାଇଁ ଅନେକ ସିନେପ୍ରେମୀଙ୍କର ଭିଡ଼ ଜମିଥିଲା। ଅନେକ ଶୁଭେଚ୍ଛୁ ପୁଷ୍ପମାଲ୍ୟ କରିଥିଲେ ଅର୍ପଣ ଏବଂ ଶୋକାକୁଳ ପରିବେଶରେ ରାଜୁ ମିଶ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଜ୍ୟର କ୍ରୀଡ଼ା ଭିତ୍ତିଭୂମି କ୍ଷେତ୍ରରେ ମାଇଲ ଖୁଣ୍ଟ। ବିଭିନ୍ନ ସ୍ଥାନରେ କେତେକ ବୃହତ୍ କ୍ରୀଡ଼ା ଭିତ୍ତିଭୂମି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ମଧ୍ୟରେ ରହିଛି କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ କମ୍ପ୍ଲେକ୍ସ। ଏହା ବାଦ ଛତ୍ରପୁର ଓ ହିଞ୍ଜିଳିକାଟୁରେ ଇଣ୍ଡୋର ଷ୍ଟାଡିୟମ ବି ଉଦ୍ଘାଟିତ ହୋଇଛି। 11 କୋଟିରେ ହିଞ୍ଜିଳିକାଟୁରେ ଇଣ୍ଡୋର ଷ୍ଟାଡିୟମ ଏବଂ 2 କୋଟି 61 ଲକ୍ଷ ଟଙ୍କାରେ ନିର୍ମିତ ଛତ୍ରପୁରରେ ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବା ସହ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ପରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ତିନିଟି ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ କରି ମୁଁ ବହୁତ ଖୁସି। କ୍ରୀଡ଼ା କ୍ଷେତ୍ରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବା ଆମର ଲକ୍ଷ୍ୟ। ଏହି ଅବସରରେ ଦୂତି ଚାନ୍ଦଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
To further promote sport activities in the district, Hinjilicut Indoor Stadium and Chhatrapur Indoor Hall have been created. Built to international standards, Hinjilicut Indoor Stadium is one of the best indoor facilities we have in the state. Hinjilicut ଯୁବ ପିଢ଼ିମାନଙ୍କ ପାଇଁ ଏହି ଇନଡୋର ଷ୍ଟାଡିୟମ ବହୁତ ୟୁଜଫୁଲ ହେବ। और ମୁଁ ଘୋଷଣା କରିଛି ଛତରପୁର ଠାରେ ହକି ଟ୍ରେନିଂ ପାଇଁ ସିନ୍ଥେଟିକ୍ ଟର୍ଫ କରାଯିବ। କିନ୍ତୁ India has been a major force in shooting at the global level. I hope that with the launching of the 10 meter and 50 meter shooting ranges in Kalinga Stadium, Odisha will certainly produce a large number of shooting champions.
ରାଜ୍ୟରେ 3 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ପାଇବେ ଟିକା। କରୋନା ଟିକା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଟିକା ପାଇବାକୁ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା 3,02,708। 30 ଜିଲ୍ଲାରୁ 2,95,349 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ତଥ୍ୟ ମିଳିଛି। ରାଜ୍ୟରେ 98% ସ୍ୱାସ୍ଥ୍ୟକର୍ମୀଙ୍କ ତଥ୍ୟ ପ୍ରସ୍ତୁତ ହୋଇସାରିଛି। 3683 ସଂସ୍ଥାକୁ ସ୍ୱାସ୍ଥ୍ୟକର୍ମୀଙ୍କ ତଥ୍ୟ ମଗାଯାଇଛି। 3463 ସଂସ୍ଥା ସେମାନଙ୍କ ସ୍ୱାସ୍ଥ୍ୟକର୍ମୀଙ୍କ ତଥ୍ୟ ଦେଇଛନ୍ତି। 94% ସଂସ୍ଥା ସେମାନଙ୍କ ଡାଟା ଦେଇସାରିଛନ୍ତି। ପାଣିପାଗ ଖବରକୁ ଆସିବା। ଆସନ୍ତା 5 ତାରିଖରୁ ବଢ଼ିବ ଶୀତ। ତାପମାତ୍ରା କମିବା ସହ ଶୀତ ଅନୁଭୂତ ହେବ। ବଙ୍ଗୋପସାଗରରେ ବର୍ତ୍ତମାନ ସୃଷ୍ଟ ଲଘୁଚାପ କ୍ରମେ ବାଂଲାଦେଶ ଆଡ଼କୁ ଗତି କରୁଛି। ଏହା ପ୍ରଭାବରେ ଯଦିଓ ବର୍ଷା ହେବ ନାହିଁ, କିନ୍ତୁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ପାଗ କୋହଲା ରହିବ। ଫଳରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ। ଗତ 24 ଘଣ୍ଟାରେ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟ ସମସ୍ତ ସ୍ଥାନରେ ସ୍ୱାଭାବିକ ଓ ଅଧିକ ରହିଛି। ସାରୁଅ ଜମି କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ଜୋରଦାର ଖୋଳତାଡ଼। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ପାଇଁ ବଢୁଛି ଅଡୁଆ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର କର୍ମଚାରୀ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ ପରେ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ସେପଟେ ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଜମି କେଉଁ ଉଦ୍ଦେଶ୍ୟରେ କିଣାଯାଇଥିଲା ଏବଂ ଦଳିତ ଜମି କିଣା ପଛରେ ବ୍ୟବସାୟିକ କାରଣ ନା ଆଉ କିଛି, ସେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ।
ଓଟିଭିର sister company Odisha Infratech Private Limited ପାଇଁ ବଢ଼ିଲା ବିପଦ। ସାରୁଅ ଜମି କିଣା ମାମଲାରେ ଛନ୍ଦି ହୋଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର କର୍ମଚାରୀ land broker Shivaprasad Srichandan. OTV CFO Manoranjan Sarangi ରିମାଣ୍ଡରେ ଥିବାବେଳେ ଶିବପ୍ରସାଦଙ୍କୁ ଗିରଫ କରିଛି crime branch. Odisha Infratech Private Limited ଦ୍ୱାରା ହୋଇଥିଲା ସାରୁଅ ଜମି କିଣା। ହେଲେ ବିଭିନ୍ନ ଆଇନକୁ ଫାଙ୍କି ଲ୍ୟାଣ୍ଡ ବ୍ରୋକର ଶିବପ୍ରସାଦ ଶ୍ରୀଚନ୍ଦନ କମ୍ପାନୀ ପାଇଁ ଜମି କିଣାବିକା ବ୍ୟବସ୍ଥା କରିଥିବା ଅଭିଯୋଗର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ରିମାଣ୍ଡରେ ଥିବା ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। କେଉଁ ଉଦ୍ଦେଶ୍ୟରେ କିଣାଯାଇଥିଲା ଦଳିତଙ୍କ ଜମି? ପ୍ରଚଳିତ ଆଇନର ଉଲ୍ଲଂଘନ ସେ ନିଜେ କରିଥିଲେ ନା କାହାର ଚାପ ଥିଲା? ଡ୍ରାଇଭରଙ୍କୁ ମଧ୍ୟସ୍ଥି କରିବାକୁ କିଏ କିଏ ଯୋଜନା କରିଥିଲେ? ଏଭଳି କାମ ପାଇଁ ମ୍ୟାନେଜମେଣ୍ଟର ଚାପ କିମ୍ବା ନିର୍ଦ୍ଦେଶ ରହିଥିଲା କି? ଜମି କିଣା ପଛରେ ବ୍ୟାବସାୟିକ କାରଣ କି? ଘଟଣାରେ ଅନ୍ୟ କେଉଁମାନେ ଜଡ଼ିତ? ସେପଟେ ଜମି କିଣା ଘଟଣାରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିଙ୍କୁ ଗିରଫ ଦାବିରେ ସାରୁଅରେ ଧାରଣାରେ ବସିଛନ୍ତି ଜମି ବିକ୍ରେତା ତଥା ସ୍ଥାନୀୟ ବାସିନ୍ଦା।
ପାଖେ 65 ଏକର ଜମି ବର୍ତ୍ତମାନ ତା ନିଜ ନାଁରେ କରିଛି, ଆଉ ସେଗୁଡ଼ାକୁ ମାନେ ଘରବାରିରେ ପରିଣତ କରିଦେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ହରିଜନ ଲୋକମାନଙ୍କର ପ୍ରାୟ 12 ଏକରରୁ 15 ଏକର ଭିତରେ ସିଏ ବର୍ତ୍ତମାନ ଜଣେ ହରିଜନଙ୍କ ଲୋକ ନାଁରେ କରି, ହରିଜନ ଲୋକ ବର୍ତ୍ତମାନ OTV ନାଁରେ କରିଛି।
ସାରୁଅ ଜମି କିଣାବିକା ମାମଲାରେ ଆଇପିସି 420 ଠକେଇ, 467 ଡକ୍ୟୁମେଣ୍ଟ ଫର୍ଜରୀ ସହ ଚିଟିଂ, 471 ଚିଟିଂ, 120 ବି ଅପରାଧିକ ଷଡ଼ଯନ୍ତ୍ର ଦଫା ଲଗାଇଛି କ୍ରାଇମବ୍ରାଞ୍ଚ। ତା ସହ SC ST Prevention of Atrocity Act ବି ଲାଗିଛି, ଯାହାକି ସବୁଠାରୁ ସାଂଘାତିକ। ଆଇନ ବିଶାରଦ କହିଛନ୍ତି, ଏଥିରେ ଜଣେ କି ଦୁଇ ଜଣ ସମ୍ପୃକ୍ତ ନୁହନ୍ତି, ବରଂ ଗୋଟେ ଚେନ୍ କାମ କରିଛି। ଦଳିତ ଓ ଆଦିବାସୀଙ୍କ ଜମି ଜଣେ ସେତେବେଳେ କିଣିପାରିବ ଯେତେବେଳେ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ସହ ଆର୍ଆଇ ଓ ତହସିଲଦାର ଅନୁଧ୍ୟାନ ରିପୋର୍ଟ ଦେବେ। ତା ସହ ଯଦି କୌଣସି ଦଳିତ ଲୋକର ଗୋଟିଏ ଜମି କିମ୍ବା ପ୍ଲଟ୍ ଥିବ, ତାହାହେଲେ ତାହା ବିକ୍ରି ଯୋଗ୍ୟ ନୁହେଁ। ତେଣୁ ଏ କ୍ଷେତ୍ରରେ କମ୍ପାନୀ ଜାଲିଆତି କରିବା ସହ ଚଞ୍ଚକତା କରିଥିବା କୁହାଯାଉଛି। ସେପଟେ ପୁରା ଘଟଣାକୁ ନେଇ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛି ବିଜେଡି। ଏତେ ସମ୍ପତ୍ତି ଥାଇ କାହିଁକି ଦଳିତ ଓ ଆଦିବାସୀଙ୍କ ଜମି ଉପରେ ନଜର ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେପଟେ ସାଂସଦ ସସ୍ମିତ ପାତ୍ର ମଧ୍ୟ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ମିଡିଆକୁ ଅସ୍ତ୍ର କରିଛନ୍ତି ବୈଜୟନ୍ତ ପଣ୍ଡା।
ଏଇଟା ମାନେ ମୁଁ ରାଜନୀତିକ କାରଣ ଛାଡ଼ନ୍ତୁ, ବହୁତ ଦୁଃଖଦାୟକ କଥା କି ଏଭଳିଆ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଯାହାଙ୍କ ପାଖେ ସମ୍ପତ୍ତିର କୌଣସି କମି ନାହିଁ, ଠୁଳ ଅଛି, ଓଡ଼ିଶାରୁ ପାଇଛନ୍ତି, ମାଇନ୍ସ ଫାଇନ୍ସ ସବୁ ତାଙ୍କର ବିଜନେସ୍ ଚାଲିଛି, ଏଇଟା କାହିଁ କରିବା ପାଇଁ?
ସରକାର ବ୍ୟବସ୍ଥା ଭିତରେ ଯାହା ଗୋଟେ ଅସବର୍ଣ୍ଣ ଲୋକର ଜମି କିଣା କଲେ ଯେଉଁ କ୍ରାଇଟେରିଆ ସରକାର ବ୍ୟବସ୍ଥା ଭିତରେ କରିଛନ୍ତି, ସେ ବ୍ୟବସ୍ଥା ଭିତରେ ଯଦି କିଛି ବିତ୍ରୁଟି ହେଇଛି, ତାହେଲେ ଏମାନେ ସେଥିପାଇଁ ଗିରଫ କରିଛନ୍ତି।
ସାରୁଅ ଜମି କେଳେଙ୍କାରୀରେ ଦିନକୁ ଦିନ ଆସୁଛି ନୂଆ ତଥ୍ୟ ଏବଂ ଜଣକ ପରେ ଜଣକୁ ବାନ୍ଧୁଛି କ୍ରାଇମବ୍ରାଞ୍ଚ। ଆଗକୁ ଆଉ କିଏ କିଏ କ୍ରାଇମବ୍ରାଞ୍ଚ ଜାଲରେ ଛନ୍ଦି ହେବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।